ସାରା ଅଳିଆ ଆମେ ସଫା କରୁଛୁ।
ହାତ ଦେଖେଇ ଦେ ଟିକେ।
ହଁ ଫ୍ରେଣ୍ଡ ମାନେ, ଆମେ ଏଇଠି ଅଛୁ ସଫାସଫି।
ଶାଢ଼ୀ ଦୋକାନରେ ଅଫର୍ ଚାଲିଛି ତ ପିଲାମାନେ।
ପୁରା ବ୍ୟୁଟିଫୁଲ ପୁରା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରକାଶ। Welcome back to my channel Prakash Vlogs. ଆଶା କରୁଛି ଆପଣମାନେ ପୂର୍ବ ଭିଡ଼ିଓଟା ବହୁତ ସାରା ଏନ୍ଜୟ କରିଥିବେ, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ମୁଁ ଦେଖୁଛି। ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଭିଡ଼ିଓ ପୁଣି ଆମ ସାଙ୍ଗରେ କନେକ୍ଟେଡ଼ ହେଇକି ରହିଲେ ସିନା ଆମେ ହେଲା ଆସ୍ତେ ଆସ୍ତେ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ ଛାଡ଼ିବୁ ନା। ଆଉ ଚାଲ, ଆଜି ବଡ଼ ଦିନ ଯେମିତି ଆଜି ଦେଖନ୍ତୁ, ମୁଁ ଗାଧୋଇ ସାରିଛି। କ'ଣ ପାଇଁ ଆପଣ ଜାଣିପାରୁଥିବେ ଗାଧୋଇ ପାରୁଛି କ'ଣ ପାଇଁ। ମାନେ ଏବେ ଟାଇମ୍ ଇମାଜିନ୍ କରନ୍ତୁ କେତେଟା ଟାଇମ୍ ହେଇଛି, 7ଟା ବାଜିଛି, ମୁଁ ଗାଧୋଇ ସାରିଲିଣି। କାହିଁକିନା NSS ତରଫରୁ ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା, ତ ଆଜି ବି ଗୋଟେ ସେମିତି ଅଛି ତାଙ୍କ ତରଫରୁ କ୍ୟାମ୍ପ। ଆମେ ତାଙ୍କ ସିଆଡ଼େ ଡକେଇଛନ୍ତି ଗୋଟେ ଜାଗାକୁ, ତ ଆମେ ସେଇଠିକି ଯିବା। କିଛିଟା ଇଭେଣ୍ଟ ଅଛି, ସେଟା ଆମେ ଏନ୍ଜୟ କରିବା, ଆମେ ବି ଏନ୍ଜୟ କରିବା, ଆପଣମାନଙ୍କୁ ଏନ୍ଜୟ କରିବା। ଆଉ ସେଥିପାଇଁ ଭିଡ଼ିଓ ଆକାରରେ ଆପଣମାନଙ୍କୁ ବି ସେୟାର କରିଦେବା। ସେଥିପାଇଁ ଚାଲନ୍ତୁ ଯିବା। ଗାଧୋଇ ପାଧୋଇ ସାରିଲିଣି, 7:30 ରିପୋର୍ଟିଂ ଅଛି। ଆମେ ଏବେ ବାହାରିକି ଜଷ୍ଟ ଯିବୁ, ବାହାରିକି ଯିବୁ। ଆମ ସେଠି ଯାହା ଘୋଘା କରୁଛୁ ଆପଣଙ୍କୁ ବି ଦେଖେଇଦେବା। ଆଉ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଏନ୍ଜୟ କରିବା। ପୁରା ଗୁଆ ଘିଅଟେ ହେବ। ଚାଲ, ଜମା ଯେଉଁ ଡ୍ରେସ୍ ଫ୍ରେସ୍ ଜମା ଶୁଖୁନି। ଭିତରେ ଦେଖ, ରାତି ସାରା ଫ୍ୟାନ୍ ବି ଚାଲିଛି, ଫ୍ୟାନ୍ ବି ଚାଲିଛି, କିନ୍ତୁ ସେ
ଏଭ୍ରିୱାନ୍, ମୁଁ ଏବେ ଆସି ପହଞ୍ଚିଗଲି। ଆମେ କୋଉଠି ପହଞ୍ଚିଲେ ରେ ଆସିକି?
ଆମେ ଏବେ ଆସି ପହଞ୍ଚି ଯାଇଛେ ଏଟା କ'ଣ ତ ଲିଙ୍ଗରାଜ ମନ୍ଦିର ପାଖରେ।
ଲିଙ୍ଗରାଜ ପାଖରେ, ଆଉ ଯୋଉ ଚିତ୍ରକଳା।
ତ ଆଜି ଭିଡ଼ିଓରେ ଆମେ ଆସିଛୁ NSS।
ଟୋପରି।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने, देश से अपने ये वादा कर लिया हमने।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
हमसे निकलेगी स्वच्छता की एक नदी, छल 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 कल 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 कल, एक धुली सी जिंदगी। स्वच्छता की जोत लेकर घर घर जाएंगे, साफ सुथरी रोशनी में सब नहाएंगे।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
हर गली अब उन्नति की राह जाएगी, धूप आशा की आंगन आंगन गाएगी।
जाएगी, गाएगी।
स्वप्न गांधी जी का अब साकार करना है, स्वच्छता का देश में त्योहार करना है।
ଦେଖନ୍ତୁ, ବର୍ଷା ବି ହେଉଛି, ଛତାରେ ଆମେ ଠିଆ ହେଇଛୁ। ତା ଦେହରେ ପୁଣି ଆମର କ୍ୟାମ୍ପ ହେବ, ରାଲି ଗୋଟେ ହେବ। ଆଉ ଟୋପି ପିନ୍ଧା ହେଇଛି। ୟେସ୍। ଏଠି ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ପୁରା ଅଲଗା ପ୍ରକାର ଭ୍ୟୁ। ଏ ଟୁରିଷ୍ଟ ପ୍ଲେସ୍ଟା ଆକ୍ଚୁଆଲି। ଏଠି ପିଲାମାନେ ଠିଆ ହେଇଛନ୍ତି। ଅମୃତ ମହୋତ୍ସବ ଚାଲିଛି ଆମର, ପାଳନ ସେଲିବ୍ରେସନ୍ ହେବ। ଦେଖନ୍ତୁ, ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର। ଏଇଠି ଆମର ମନ୍ଦିର ଚାରିକରେ ବୁଲିବୁ, ବଢ଼ିଆ ଜାଗାଟା, କେତେ ବ୍ୟୁଟିଫୁଲ୍ ଜାଗାଟା। ଦେଖନ୍ତୁ ଏ ମନ୍ଦିରଟା। ଆଉ ଇଏ ତାଙ୍କର ବୋଲବମ୍ ଢାଳ ଧରିକି ପଇସା କଲେକ୍ସନ୍ କରି ଚାଲିଛନ୍ତି। ହଉ ହଉ, ଚାଲୁ ଚାଲୁ, ହଉ ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଡୋନେଟ୍ କର।
ଡୋନେଟ୍ କରିଦେଲି, ଦେଖନ୍ତୁ, ଡୋନେଟ୍ କରିଦେଲି। ଏବେ ଉଠିବା, ଜରି ଉଠିବ ନା କଣ? ବୋଲ ବୋଲବମ୍। ଆଉ କାର୍ଯ୍ୟକ୍ରମ ଚାଲୁ ଚାଲୁ, ଉଠା ଉଠା ଉଠା। ଏ ରେ, ଉଠା ଉଠା ଉଠା।
ଦେଖା ଦେଖା, ଗୋଟେ ଦେଖା।
ବିକ୍ରମ, ଇଏ କ'ଣ ଆମର ବିକ୍ରମ।
ଲାଗୁଛି ବହୁତ, ରେଡି, ପରଫେକ୍ଟ। ଆହୁରି ବହୁତ ବାହାରିବ।
ଚିନ୍ମୟ, ଆମେ କ'ଣ ପାଇଁ ଆସିଛେ ଏଇଠି?
ଅପରେସନ କରିବା ଡାକ୍ତରଖାନା।
ପକା, ପକାଇଲ, ପକାଇଲ।
ସତରେ ସତରେ ବାହାର କଲାଣି।
ବାह, ଇନଭିଜିବୁଲ, ଇନଭିଜିବୁଲ ପଇସା।
ଗଳୁ ଗୋଟେ କୋଉଠି ପାଇଛି ଆଉ। କେତେ ଦିନ ପରେ ପାଇଛି।
ଆଚ୍ଛା, ମାନେ ହାତ
ବାବା।
ଏ ଆମର ବାବା।
ତ ଦେଖିପାରୁଥିବେ ବର୍ଷାରେ ଆମେ କେମିତି ଆଜି ଫଟୋ ସୁଟ୍ ଚାଲିଛି। ତ ଏଇଠି ଦେଖିପାରୁଥିବେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଏଇଠି ଆଗରେ।
ହଁ ଫ୍ରେଣ୍ଡ ମାନେ, ଆମେ ଏଇଠି ଅଛୁ ସଫାସଫି କରିବା ପାଇଁ।
ତ ଦେଖିପାରୁଥିବେ ଆମର ସ୍କୁଲ ପିଲା ଆଉ NCC ପିଲା ବି ଅଛନ୍ତି ଏଇଠି।
ସେମାନେ ପିଲା ନୁହଁ, କୋଉ ସ୍କୁଲ ପିଲା ମୁଁ ଜାଣିନି।
What ever. ତ ସରି ଗାଇଜ, ଆଉ କିଛି କହିହେବନି ବର୍ଷା ପାଇଁ। ତ କାଲି ଆମେ ଦେଖାହେବା।
ଆଚ୍ଛା, ଠିକ୍ ଅଛି, କାଲି ଦେଖା ହବା। ଏବେ ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ହେଲା ପରେ ତାକୁ ଦେଖିବା ଆଉ।
ସାର୍, ଆମେ ଠିଆ ହେବୁ।
ତ ସେଥିପାଇଁ ସବୁ ଇଏ ହେଉଛି। ଦେଖନ୍ତୁ, ଝାଡ଼ୁ କରିବା, ଆମେ ସଫାସଫି କରିବା ଏଇଠି ହବ। ଆଉ ଚାଲନ୍ତୁ ଯିବା ଦେଖିବା। ଆମ ପିଲା ଗୁଡ଼ା ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି।
ମୁଁ ବି ସେଲ୍ଫି ଉଠିଲି, ମୋ ହାତରେ ବି ହେଲା, ତା ହାତରେ ବି ହେଲା, ତୋ ହାତରେ ବି ହେଲା।
ରାଜେଶ, ଆମେ ଏଠି କ'ଣ ପାଇଁ ଆସିଛେ?
ଆମେ ଆସିଛେ ଆଜି 75 ଇୟର୍ର ଆଜାଦି କା ଅମୃତ ମହୋତ୍ସବ ଏବେ
ଛତାଟା କାଢ଼େ, ବର୍ଷା ହଉନି।
ଆମର 3-4 ବର୍ଷ ହେଲା ଡ୍ୟୁ ଟୁ କରୋନା ହେଇପାରୁନଥିଲା ଆମର ସେଇ ଆମେ ଆଜାଦି କା ଅମୃତ ମହୋତ୍ସବକୁ ସେଲିବ୍ରେଟ୍ କରିପାରୁନଥିଲେ। ତ ଆମର ମୋଦିଜୀ ଏବେ କହିଛନ୍ତି
ଆମେ ଭାବୁଥିଲୁ, ଆମେ ଦୁଇ ଜଣ ଭାବୁଥିଲୁ ଏଇ ପ୍ରୋଗ୍ରାମଟା କରିବା ପାଇଁ, ଆମେ ତାକୁ ଦେଖିଲା ବେଳକୁ ଆଜି ହେଇଗଲାଣି।
ଏଇ ପ୍ରୋଗ୍ରାମଟା କରିବାକୁ ଆଜି ମାନେ ଆପଣମାନେ ବି କରନ୍ତୁ ଏଇ ପ୍ରୋଗ୍ରାମ, ନିଜ ନିଜ ଘରେ ପତାକା ଉଡ଼ାନ୍ତୁ ଆମ ନ୍ୟାସନାଲ୍ ଫ୍ଲାଗ୍କୁ ଆଉ ସେଲିବ୍ରେଟ୍।
ଆମର ତ ବହୁତ ଲେଟ୍ ହେଇଗଲା, 2 ତାରିଖରୁ ଷ୍ଟାର୍ଟ ହେବା କଥା ତାଙ୍କର।
ହର ଘର ତିରଙ୍ଗା ଯେଉଁ ହେଇଛି ଆମର ଏଇ ସ୍ଲୋଗାନଟା, ତ ସମସ୍ତେ ଏଇଟାକୁ କରନ୍ତୁ। ଆଉ ନିଜ ନିଜ ଦିଅନ୍ତୁ ନ୍ୟାସନାଲ୍ ଫ୍ଲାଗ୍କୁ ଆମର ଯେହେତୁ।
କିଛିଟା ସିନେରୀ ସରି ପକେଇ ବି proud.
Be proud, proud to be an Indian. Thank you.
ମଝି ଆସ, ମଝି ଆସ। ୱାକାଣ୍ଡା।
Expensive petroleum.
ଏଇଠି ଅଛି। ହଁ, ଗୋଟା ଗୋଟି ଚାଲୁ। ଆଉ ତମେ ଠିକ୍ ଗୋଟଉଛ, ଚାଲ ଚାଲ। ହଉ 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 ହଉ। ହଁ, ଗୋଟା ଗୋଟା ଗୋଟା। ମୁଁ ଟିକେ ଦେଖି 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 ଦେଖି, ମୁଁ ଟିକେ ଦେଖେ। ବାহ, ତମେ ଠିକ୍ ସେଲିବ୍ରେଟ୍ କର। ହଉ, ରେଡ଼ି। ଆଉ ଚାଲ ଚାଲ, ଏଇ ଜୋସ୍ ଦରକାର। ଝାଡ଼ୁ ମାରୁଛନ୍ତି, ସବୁ ସଫାସଫି କରୁଛନ୍ତି, ଯେଉଁ ଅମୃତ ମହୋତ୍ସବଟା ପାଳନ କରୁଛନ୍ତି ଆମର। ଦେଖନ୍ତୁ, ରେଡ଼ି। ହଉ, ଚାଲୁ ଚାଲୁ, ରେଡ଼ି ରେଡ଼ି।
ନାହିଁ ବା କିଛି, ଆଉ କିଛି ନାହିଁ, କ'ଣ ସଫା କରିବେ?
କ'ଣ ନାହିଁ?
ଗୋଟେ ପିଲା ଦଉଛି।
ହ୍ୟାଲୋ, ହାଏ, ନମସ୍କାର। କ'ଣ ତୁ ଏମିତି?
ଏଇ ରାଜେଶ, ଦେଖ, ଝାଡ଼ୁ କର କର ଗୋଳା। ଇଏ କଣ? ଏ ଗୋଟେ ଫଟୋ ଉଠେଇ।
ଏଇଟା ହେଉଛି ଚିତ୍ରକାରିଣୀ ମନ୍ଦିର। Centrally protected monument under Bhubaneswar circle 80ଟା ଅଛି, ତା ଦେହରୁ ଏଇଟା ଗୋଟିଏ, ୱାନ୍ ଅଫ୍ ଦେମ୍। ତ ଆଜାଦି କା ଅମୃତ ମହୋତ୍ସବ, 75 ବର୍ଷ ଇଣ୍ଡିପେଣ୍ଡେନ୍ସର, ଆମେ ତା ପାଇଁ ଭଲେଣ୍ଟାରିଲି ପିଲାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଆମେ ଖାଲି ଘର ସଫା କରିବାନି, ଆମେ ପୁରା ନିଜ ଆଖପାଖ ଆମ ହେରିଟେଜକୁ ବଞ୍ଚେଇ ରଖିବା, ହେରିଟେଜ୍ କ'ଣ ଜାଣିବା, ତାର କ୍ଲିନନେସ୍, ତାର ଏଜିଂ ପ୍ରୋସେସକୁ କେମିତି ମେଣ୍ଟେନ୍ କରିପାରିବା। ତେଣୁ to connect students with heritage ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ। This is the cleanliness drive, Swachh Bharat Abhiyan, ଯେଉଁଟା ନରେନ୍ଦ୍ର ମୋଦିଙ୍କର ୱାନ୍ ଅଫ୍ the ତାଙ୍କର ଗୋଟେ ଡାକରା ଥିଲା। ତ that is the program. ଆଉ ଏଠି ଆମେ ସେୟା କଲୁ, ପିଲାମାନେ ଆସି ସଫା କଲେ ଆଣ୍ଡ ବହୁତ ବଢ଼ିଆ କଲେ, ପ୍ଲାଷ୍ଟିକ୍ ମୁକ୍ତ ପରିସର ବନେଇକି ଦେଲେ। ଆଣ୍ଡ this ନିଜ ଘରେ ସଫା ଯେମିତି କରୁଛନ୍ତି, ଆଖପାଖକୁ ବି ନିଜର ଭାବି ସଫା କରି ରଖନ୍ତୁ। ଖାଲି ଘର ସଫା କଲେ ଚଳିବନି, ଆମ ଚାରିପାର୍ଶ୍ୱ ବି ସଫା କରି ରଖିବା ଦରକାର। ଗୁଟକା ଖାଇ ରାସ୍ତାରେ ନ ଫିଙ୍ଗନ୍ତୁ।
ଆଚ୍ଛା, thank you ma'am.
ହଁ, ଗୁଟକା ଖାଇଲେ ଜରି
କିଛି ନାହିଁ, ଖୁସି ଲାଗିଲା ଆମର ନିସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନର ସବୁ ପିଲାଙ୍କ ସହିତ ଭଲେଣ୍ଟାରିଲି ଆସିକି ଏନ୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶିକି ଭଲ ଲାଗିଲା। ଆଉ ମୋର ସବୁ ପିଲାମାନଙ୍କୁ ଗୋଟିଏ ଅନୁରୋଧ ଯେ ନିଜେ ସଫା ରହିବା ସହିତ ନିଜର ଆଖପାଖ ସଫା କର ଏବଂ ନିଜ ସାନ ଭାଇ ଭଉଣୀମାନଙ୍କୁ ସେଇ ଶିକ୍ଷା ଦିଅ ଯେ ସମସ୍ତେ ସଫା ରହିବା ଆଉ ଆଗକୁ ବଢ଼ିବା।
ଫାଇନାଲି ଦେଖନ୍ତୁ, ଏବେ ଗାଇଜ୍ ବର୍ଷା ହେଉଛି ଆଉ ଆମ ପାଇଁ ଟିଫିନ୍ ବି ପଳେଇ ଆସିଛି। ତ ଏ ବର୍ଷାରେ ଆମେ ଅଛୁ ଏ ଭିତରେ। ଫଟୋ ନୁହଁ, ନା, ମୁଁ ଭିଡ଼ିଓ କରୁଛି। ତ ଦେଖିପାରୁଥିବେ ବର୍ଷାରେ ଆମେ
ଟିଫିନରେ କ'ଣ କ'ଣ ଅଛି ଆମେ ଖୋଲିକି ଦେଖିବା।
ଟିଫିନରେ ଦେଖିବା, ଦେଖିବା ଭାଇ, ଟିଫିନରେ କ'ଣ ଅଛି?
ଟିଫିନରେ କ'ଣଟା ଅଛି?
ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ।
ଗୋଟାଏ ବରା, ଗୋଟାଏ ସିଙ୍ଗଡ଼ା, ଗୋଟାଏ ଲମ୍ବା ଲମ୍ବା ମିଠା ଆଉ ଟାଟା ଗ୍ଲୁକୋ ଗୋଟା ପାଣି। ତ ଦେଖିପାରୁଥିବେ ଏଇ ବର୍ଷାରେ ଆମେ କେମିତି ଆଜି ବର୍ଷାରେ ପୁରା ହାଲତ ଖରାପ ଆଜି ସଫା କରି କରି। ଦେଖିପାରୁଥିବେ ଆମ ସାର୍ ଫାର୍ ସବୁ ଅଛନ୍ତି।
ମିଠା ମିଳିଛି, ଖାଇଯା, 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 ଖାଇଯା।
ବସି ପଡ଼େ ଟିକେ, ଏଇଟା ବସି ହବନି।
ଆଉ ତମେ ଟିଫିନ୍ ନେଇକି ଆସିଲ ତାହେଲେ? ଚିନ୍ମୟ, ଟିକେ ଇଆଡ଼େ ଟିକେ ଅନା ଟିକେ। Hello guys.
ହଉନି।
Hello guys. ହଁ, ଟିଫିନ୍ ନେଇକି ଆସିଲ? ଟିଫିନରେ କ'ଣ ଅଛି ଦେଖ ଟିକେ। ଏଇ
ତାହେଲେ ମତେ ଲାଗିଲା ଅଣ୍ଡା ଦେବେ।
ଅଣ୍ଡା ଦେବେ ତ। ରେଡ଼ି ବସିକି ଚଲେଇ। ଲିଙ୍ଗରାଜ ମନ୍ଦିରଟି ବର୍ଷା ଟିକେ ଛାଡ଼ିଲା କହିଲେ ସାର୍, ସେ ପାଖରେ ତ ଲାଗିଛି ପୁରା ଲିଙ୍ଗରାଜ ମନ୍ଦିର, ସେ ଆମେ ସେପଟେ ଥିଲୁ। ତ ଏବେ ଲିଙ୍ଗରାଜ ମନ୍ଦିର ଟିକେ ବୁଲିବାଲିକି ପଡ଼ିଆ। ମୁଁ କେବେ ତ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ଚାଲନ୍ତୁ ଯିବା ଦେଖିବା। ବର୍ଷା ତ ହେଉଛି, ଦେଖନ୍ତୁ ବର୍ଷା ହେଉଛି, ଆଗରେ ସାଙ୍ଗମାନେ ଯାଉଛନ୍ତି, ଦେଖାଉଛି ଚାଲ। ଏଇଠି ସମସ୍ତେ ଦେଖନ୍ତୁ। ମୋ ବସରେ ପଳେଇବୁ?
ମୋ ବସରେ।
ପଇସା ଖର୍ଚ୍ଚ କରି ଯିବୁ, କଲେଜ ଗାଡ଼ି ଦଉଛି।
ସିଲୁ ବସ୍ ଆଇଲା, ସିଲୁ ବସ୍।
ଆସ ଟିକେ।
ଆଇଛୁ ଟିକେ ଏଇଠି ଲିଙ୍ଗରାଜ ମନ୍ଦିର ଟିକେ ଆସିଥିଲୁ ବୁଲିବାକୁ।
ଭିତରକୁ ଏଣ୍ଟ୍ରି ନାହିଁ?
ଭିତରୁ କିନ୍ତୁ ଏଣ୍ଟ୍ରି ନା, ଗାଧେଇନି ବା, ଯିବି କୁଆଡ଼େ? ଗାଧେଇନି।
ଅଲଗା
କରିକି ଆଉ ଗାଧେଇବା, ରୁମ୍ ଯାଇ ଗାଧେଇ ପାଧେଇ ଫ୍ରେଶ ହେଇକି ଯାପରେ ଯାହା ହବ।
ଆଚ୍ଛା। ଦେଖନ୍ତୁ ପୁରା ବ୍ୟୁଟିଫୁଲ ଭ୍ୟୁ ଏଇଠି, ପୁରା ବ୍ୟୁଟିଫୁଲ ନାଇଁ?
ଏ ପୁରା ୱାଣ୍ଡରଫୁଲ।
ଏ ସିଲୁ ବସ୍ ଆସିଲାଣି, ଦେଖନ୍ତୁ କିଏ ଯିବ ଚାଲ।
ସିଲୁ ବସ୍, ନିସ୍ ବସ୍ କୁଆଡ଼େ ଗଲା? ସିଲୁ ବସ୍।
ନିସ୍ ଆସୁନି ଆଉ।
ଓ ବ୍ୟୁଟିଫୁଲ।
ଦେଖିକି ଏଇଟା ଗଡ଼ି ପଡ଼ିବ, ତୁ ପଳେଇବୁ ଭାଇ। ଏଇଟା ଗଡ଼ି ପଡ଼ିଲେ ତୁ ପଳେଇବୁ ପୁରା, କିଛି ହବନି।
ପୁରା ଫ୍ଲାଟ୍। ଆରେ ଫ୍ଲାଟ୍ ହେଇକି ପଇଲା ପରେ ବ୍ଲଗ ଆସିବ, ଦେଖିବା ଯିବ।
ଶାଢ଼ୀ ଦୋକାନରେ ଅଫର୍ ଚାଲିଛି ତ ପିଲାମାନେ ବସିକି ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଶାଢ଼ୀ କିଣୁଛନ୍ତି।
ଏ ଆଫିରୁଦ୍ଦିନ ଖାନ ଶାଢ଼ୀ କିଣୁଛି ତାଙ୍କ ମାଣ୍ଡୁ ପାଇଁ। ଆଉ ରାଜେଶ ଠିଆ ହେଇଛି, ସେ ଶାଢ଼ୀ ପାଇଁ ବି ଅପେକ୍ଷା କରୁଛି। ଠିଆ ହେଇଛୁ ଏଇଠି, ବର୍ଷା ହେଉଛି, ଗୋଟେ ଟେଣ୍ଟ ଦୋକାନରେ ଠିଆ ହେଇଛୁ। ବର୍ଷା ପୁରା ଅଲଗା ପ୍ରକାର ହେଉଛି। ବସ୍ ଗାଡ଼ି ଆସିଲେ ଆମେ ଯିବୁ ଆଉ।
2,000 years later.
ନିଜ ଘରେ ତ ଯାଉଛି ପ୍ରାଇସଟା ତ ନିଜ ଘରେ ଯାଉଛି।
Brothers used to wait for conqueror over all the hazards, all the problems in his life. And
କହୁଛି, କ'ଣ କହୁଛି? ଓମ୍ ଶାନ୍ତି, ଓମ୍ ଶାନ୍ତି ହେଇଯାଇଛି। ଆଉ ତମେ ହିରୋଇନର ଦେଖ ଟିକେ, ଦେଖ ପୋଜ। ଆଉଥରେ, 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 ଆଉଥରେ। ଅଲଗା ପ୍ରକାର ହେଉଛି ଦେଖନ୍ତୁ ପୁରା। ଆମେ ଓମ୍ ଶାନ୍ତିର ଗୋଟେ ଇଭେଣ୍ଟରେ ରାକ୍ଷୀ ବାନ୍ଧିଲେ, ତ ଇଭେଣ୍ଟ ଦେଇକି ରାକ୍ଷୀ ଓମ୍ ଶାନ୍ତିଟା କମ୍ପ୍ଲିଟ୍ କରିକି ଏବେ ଆସୁଛୁ, ଯାଉଛି ଖାଇବା ପାଇଁ। ବାହାରେ ତ ଜୋରଦାରିଆ ବର୍ଷା ହେଉଛି, ଦେଖନ୍ତୁ। ଏବେ ରୁମ୍କୁ ଆସିଲୁ, ଖାଇକି ଆମେ ବାହାରୁଛୁ, ଯାଉଛୁ। ଗୋଟା ପୁରା ପୁରା ଓଦା ଦେଖନ୍ତୁ, ବର୍ଷା ପକାଉଛି, ବର୍ଷା ଛାଡ଼ିବାର ନାହିଁ। ଚାଲନ୍ତୁ ଯିବା କ୍ଲାସ୍କୁ। କ୍ଲାସ୍ରେ କିଛି ଆମର ଇଭେଣ୍ଟ ଅଛି, ତ ତା ପାଇଁ ପ୍ରିପାରେସନ୍ଟେ କରିବାର ଅଛି। ତ ଚାଲନ୍ତୁ ଯିବା, କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ମୋ ଅବସ୍ଥା ଦେଖନ୍ତୁ। କାର୍ଡ଼ବୋର୍ଡ଼ ଫାର୍ଡ଼ବୋର୍ଡ଼ ସବୁ ଧରିକି ଯାଉଛି, କାହିଁକିନା ଆମର ଗୋଟେ ରୋଲ୍ ଅଛି ବୁଧବାର ଦିନ, ଆମର କମ୍ପିଟିସନ୍ ଅଛି। ଆଜି ଆକ୍ଚୁଆଲି ହେବା କଥା, ଆମର ଟାଇମ୍ ଲାଗିବ ବୋଲି ସେଥିପାଇଁ ଆମେ ମ୍ୟାମ୍କୁ କହିକି ଆମେ ଘୁଚେଇଲୁ। ତ ସେଥିପାଇଁ ରୋଲ୍ ଅଛି ଗୋଟେ, ତ ସେଥିପାଇଁ ଆମେ ଏସବୁ ଚାଲିଛି ଗୋଟେ କାମ। ଆଉ ଆପଣଙ୍କ କଥା ସେଦିନ ବ୍ଲଗ୍ ଆସିଲେ ଆପଣ ଦେଖିବେ। ଏତେ କଥା କାହିଁକିନା ମୋ ଅବସ୍ଥା ଦେଖନ୍ତୁ, ଛତା ଭିତରେ ତା ଭିତରେ ଇଏ ସୂର୍ୟା ଯାଇଛି ଫିନାଇଲ୍ ଆଣିବାକୁ, ମୁଁ କିଛି କରିପାରୁନି, ହଲୁନି। ଆଶା କରୁଛି ଆପଣମାନେ ଭିଡ଼ିଓଟା ପୁରା ଫୁଲ୍ ଏନ୍ଜୟ କରିଥିବେ। ଏନ୍ଜୟ କରିଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। तब तक के लिए good night, bye bye, take care.